ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ ନିଲମ୍ବିତ ହୋଇଛନ୍ତି। ତଦନ୍ତ ପାଇଁ ଅସଲି ପୋଲିସ ନକଲି ପୋଲିସକୁ ପଠାଇ ନିଲମ୍ବିତ କରିଛନ୍ତି। ଗ୍ରାମାଞ୍ଚଳ ଥାନାର ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନାଙ୍କୁ ନିଲମ୍ବନ କରାଯାଇଥିବା ଭଦ୍ରକ ଏସ୍ପି ମନୋଜ ରାଉତ ସୂଚନା ଦେଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ରସିକବାଦ ଗାଁରେ ପାରିବାରିକ କଳହକୁ ନେଇ ଅଭିଯୋଗ ହୋଇଥିଲା। ତେବେ ଦାୟିତ୍ୱରେ ଥିବା ପୋଲିସ ଏସ୍ଆଇ ନିଜେ ନଯାଇ ତଦନ୍ତ ପାଇଁ ଯୁବକଙ୍କୁ ପଠାଇଥିଲେ। ତେବେ ଗାଁରେ ଯୁବକଙ୍କୁ ସନ୍ଦେହ କରି ଅଟକ ରଖିଥିଲେ ଗ୍ରାମବାସୀ। ଗ୍ରାମାଞ୍ଚଳ ପୋଲିସ ଯୁବକଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରିଥିଲା। ତେବେ ଆଇନ ବହିର୍ଭୂତ କାର୍ଯ୍ୟ ଯୋଗୁଁ ଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଗତକାଲି ଏକ ମାମଲାର ତଦନ୍ତ ପାଇଁ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ ଘଟଣାସ୍ଥଳକୁ। ତେଣୁ ଯେଉଁଟାକି ଆଇନ ବହିର୍ଭୂତ କାର୍ଯ୍ୟ ବା ସେ ତାଙ୍କୁ ସେଥିପାଇଁ ଏସ୍ପି ସାର୍ ଗତକାଲି ରାତିରେ ତଦନ୍ତରେ ଅବହେଳା କରିବା ପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଆଉ ସେ ଯେଉଁ ଯୁବକ ଯିଏ ଅଛନ୍ତି ତାଙ୍କୁ ଥାନାରେ ଅଟକ ରଖାହେଇଛି। ମାମଲାର ତଦନ୍ତ ଜାରି ରହିଛି, ତାର ପଚରା ଉଚରା ଚାଲିଛି। ତଦନ୍ତ ପରେ ହିଁ ଆଉ ପୁନର୍ବାର ସବିଶେଷ ତଥ୍ୟ ମୁଁ ଆପଣମାନଙ୍କୁ ଦେଇପାରିବି।